ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ମାଛ ମରିଯାଇଛନ୍ତି ଏ ପୋଖରୀରେ। ଏଇଟା ଠାକୁରଙ୍କ ପୋଖରୀ। ତ କେହି ବିଷ ପକେଇ ଦେଇଛି ବା କ'ଣ କରିଛି, ମାଛ ସବୁ ମରିଯାଇଛନ୍ତି। ତ କ'ଣ କରାଯିବ? ଏଇ ପୋଖରୀରେ କିଏ ବିଷ ପକେଇ ଦେଇଛି। କ'ଣ ପାଇଁ ମଲେ କିଛି କହିବେ?
ଆମେ ଆଜ୍ଞା ଜାଣିନୁ, ଚାଷୀବନ୍ଦୀ ଲୋକ। କଣ ତାଙ୍କର ମାରି ଦେଇଛନ୍ତି ମାଛକୁ, ବିଷ ଫିଷ ପକେଇଛନ୍ତି, କଣ କରୁଛନ୍ତି ଆମେ ଜାଣିନୁ।
କୁନା।
ବିରାଟ ଚାଷୀ ସେ, ତାହୁଁ ବିରାଟ ଚାଷୀ। ଏଟା ବଞ୍ଚିଛି।
ବଞ୍ଚିନି ମୋ ମଲା ମାଛ ତାକୁ କିଏ ଖାଇ ପୋକ ତା ପେଟ ଭୁଅ କରିଦେଇ ସାରିଲାଣି।
ହେଇଛି, ଫୋପାଡ଼ି ଦବୁ।
କିଏ ନା ଆଉ ତା ପାଟି ଭୁଅ ହେଇଯାଇଛି, ଦେଖାଉନି।
ସବୁ ତା ପାଟି ଗୋଟା ଭଲ ନାହିଁ ଦେଖେ।
ହଁ, ଇଏ ଅବଶ୍ୟ ତାଜା ଅଛି। ଏ ଦିଟା ତାଜା ଅଛନ୍ତି।
ପାଟି ପ୍ରତି କାର ରାଗ ଥିଲା ହେଲା, ସେ ତା ପାଟିରେ ରାଗ ସୁଝେଇଛି।
ଆରେ ହେ, ଏଇ ପୁଣ୍ୟ ପୁଣ୍ୟ କର।
କାମୁଡି ଦେ।
କିଛି କରିବ ନା, ଘୁଗୁନ ତ ଧରିକି ବୁଲୁଛି 24 ଘଣ୍ଟା ବା।
ଆ ତୋ ବଳରେ ତୁ ଆ।
ମୋ କଥା ଶୁଣୁ।
ବଡ ହବୁ, ବଡ ହେଲେ ଆ।
ତା କମର
କରିବୁ ଶିକାର।
ତା କମରେ କିଏ ଭାଙ୍ଗି ଦେଇଛି।
କମନ ତୁମି ଆସେ।
ଧରିକି ଆଣୁନୁ ଟିକେ, ତା ମଝି ଗୋରୁ ଧ। କେତେ ବଡ ପୁଣ୍ୟ କଲୁ ଦେଖିଲୁ ତ। ବାସ୍ ବାସ୍, ତାକୁ ଆଣି ଏଇଠି ଥାଇ ଦେ, ସେ କଣ ଖାଇବ ଦେଖିଆ। ତା ଭାଇ ସେ ଖୁସି ମାନେ ଆଉ ହିସାବ ନାହିଁ।
ଗୋଟାଇ ଖା, ଗୋଟାଇ ଖା। ଗୋଡ ଖରାପ, ପେଟ ଖରାପ।
ସିଏ ଖୁସି ମାନେ ଆଉ ହିସାବ ନାହିଁ ଲୋ, ଦେଖୁଛି କି।
ହଁ, ସିଏ ତାହେଲେ ଗିଳି ଦଉଛି। କେଇ ଦିନ ହବ ଖାଇନି ବୋଧେ ନା?
ତୁ ଜାଣିବୁ ମାଛ ଖାଇବା ପାଗଳା ବା। ଗଡ଼ିଶାକୁ ବେକରୁ ମୋ ରହିଲା ଗୋଟା କୁକୁର ହେଲା ଏଇଭଳିଆ ଛୁଆଟା ଧଇଲା ତା ବେକରୁ ରଡ଼ିକି ଯୋଉ କରିଦେଲା, ସେ ରକ୍ତ ବାହାରିଲା, କିନ୍ତୁ ତଟକୁ ପକେଇଦେଲା ଝିଅ ତାକୁ।
ନେଇଗଲା ତାର। ସିଏ କହୁଛି ଟୋଟାଲ ଖାଇଦେବି।
ଖାଇଦେ ତୁ ଆଜି।
ଏ ନ କଳ, ଏ ଯୋଉ କଳମ ନଟାରେ ଥିଲା, ସେ କଣରେ ଥିଲା। ଓ ସେଠି ଅଛି ତାଙ୍କ ତୁଠ ପାଖରୁ ସିଆଡୁ। ହଁ, ତମେ ବାଲ୍ଟି ନେଇ ଯାଉନ ସେଇପଟୁ।
ଯା, ବାଲ୍ଟି ନେଇଯାଅ, ପ୍ରବଳ ମାଛ, କଣ କରାଯିବ?
ବାଲ୍ଟି ନେଇକିରି ପହର ପହର ପଳେଇ ଯାଉନା, ବାଲ୍ଟି ଦେଇକିରି ପେଟ ତଳେ।
ତମେ ଗୋଟେ କାମ କର, ଧରିକି କିଲେ ଖଣ୍ଡେ ଫିଷ୍ଟି ପାଇଁ ଦିଅ।
ବାଲ୍ଟି ଗୁଡା ଏମିତି କଣ ଦଉଛି?
ସେ ଲେମ୍ବୁ ଗଛ ଫେମ୍ବୁ ଅଛି ତ।
ମୋର ଦରକାର ନାହିଁ।
ତ କିଏ ଦବ? ଗନ୍ଧେଇବ, ଦୁର୍ଗନ୍ଧ ଦବ।
ଓ ତା ମୂଳରେ ଦବା ନାକି? ଲେମ୍ବୁ ଗଛ ମୂଳରେ ଦେଲେ ଲେମ୍ବୁ କଣ ଜୋର ହବ?
ଯିବ ସେପଟେ କୋଉ ପଟେ?
ଦେଖ ସେ କେମିତି ଖାଉ, ଦେଖ ନା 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 ଆଉନ ଆଉନୁ, ତା ବେକକୁ ମୋଡି ଖଣ୍ଡେ ଖାଇ ଦେଇ ସାରିଲାଣି।
ସେ ଖଣ୍ଡକ ଛାଡୁନି, ମାନେ ରଡ ରଡ ତୁ ବ୍ୟସ୍ତ ନା, ତତେ ଗୋଟେ ଟାଙ୍ଗା ମିଳେଗା।
ଲୋ ବାବା, ତଣ୍ଟିରେ ନେଇଗଲା ରେ। ହଁ ବେ, ଓଡା ପଡିଯାଇଛି।
ନା ନା, ସେ ଗିଳିଦବ, ସେ ଚାଖଣା କରିଦେଇଛି। ଗୋଟେ ଆକାଶ ଫଟି ଦରକାର କୁକୁରକୁ। ଦମ ଦମ ହଟିଗଲାଣି ନ।
ଭାଇରାଲ ହେଇଛି।
ଭାଇରାଲ ହେଇଯିବ କଣ? ଲୋକ ଜାଣିଲେ ଏଇ ବାରେ ମୁଁ ଧରା ପଡ଼ିବି କଣ।
ଆରେ ଶୁଣୁ।
କିଏ ଦେଖୁଛି କି?
ନା, ହଁ, ମୋ କଥା ଶୁଣୁ, ଧରା ପାଇଁ ପଡିବୁ। ତୁ କଣ ଚୋରି କରୁଛୁ ଧରା ପଡିବୁ? କଥା ତ କହୁଛି ଆଉ।
ଆରେ ଇଏ
ତମ ଦିଆ ଭିତରେ ଟିକେ କଣ ପାଟିଗୋଳ ହେଇଛି, ସିଏ ତତେ ଡାକିକି ନେଇଯିବ। ତୁ ନୁଚୁଛୁ କଣ? ତୁ କଣ? ଆରେ ଘୁଗୁନି କହୁନୁ ଭାଇ ଲୋ, ମୋର ଭୁଲ ହେଇଛି, ମତେ ନେଇଯା।
କଲ୍
କଣ ଦୁଃଖ ଧୁଆ ନା ମୋର ଟିକେ ଆ ମେଣ୍ଟେଇ ଦେ। ସାର୍ 2 ଦିନ ହେଲାଣି ଏଠି ଆସି ବଇଛି, ଖାଇନି। ତୁ କଣ କରିବୁ କହନି?
ହଁ, ମୁଁ ବିଲୁଆ କହୁଛି ନା, ବିଲୁଆ କହୁଛି।
ଛଣ ପାରିକିରି ବଇଛି।
ଆଉ ମତେ କାଲି ଗୋଡ଼େଇଥିଲି, ମୁଁ କୁଆଡ଼େ ବୁଲୁଛି ବିଲ ବାଡ଼ି। ମୁଁ ଅଛି ବା ଯୋଉ ଆନ୍ଦପୁର ପୋଲରେ ବଇଛି, ମତେ କାଲି ଗୋଡ଼େଇଲେ ଆଉ ଖାଇବା ରାତି। ହଁ କି?
ଆମେ ଯିବା। ବିଲୁଆ ବଇଛି ଦେଖ, ବଇ ନାହିଁ, ତାକୁ ଗୋଡଉଛି, ଆସି ବଇଛି ଏକ ବାରିରେ। ବଇ ନାହିଁ ବା, ମିଲୁଆ ବା ଖୁନୁ ଭାଇ। ଓ 2 ଦିନ ହେଲା ଖାଇବା ପାଇଁ ଦଉନି। ଓ ଏଇଠି ଆସି ବଇଛି। ଓ ଇଆଡେ କୁଟା ପକେଇକି 2 ଦିନ ହେଲା ବଇଛି, ଦେଖିବ ଆସୁନା।
ଓ ଏଇ କହୁଛି ଦୟା ତାକୁ ଫୋନ କରିଛି ହେଲା, କହୁଛି ଆଉ ଆ ଟିକେ ମତେ ମେଣ୍ଟେଇ ମାଟେଇ ଦିଏ।
ଯା ସେ ଗୁରିଆ ପେଡା ଘରେ ବସି ସେଇ ଡାଲି ଭାତ ସେଇଠି ଦିଟା ଖାଇକିରି ବସ, ସେ ମେଟେଇ ନେଇଯିବ।
ହଁ, ତାଙ୍କର ତାହେଲେ ଖାଇବା ପିଇବା ହଉଛି।
କଣ ପାଇଁ ଗୋଡେଇଛୁ? କଣ ପାଇଁ ଗୋଡେଇଛୁ?
କାଲି ମଉସା ମରିଯାଇଛି। ମୁଁ ଯେତେବେଳେ କାଲି କାମ ଯାଇଥିଲି, ଆସିକି ଆଉ ଯାଇପାରିଲି ନାହିଁ। ଯାଇଥିଲେ ସେ ଆସି ମତେ କହିଲା, ତୁ ଯାଇନୁ ମଉସାରେ? ମୁଁ କହିଲି ମୁଁ ଯାଇନି, ଯାଇ ଛକରୁ ଗୋଟେ କାଗଜ ନେଇ ଆସିବି, ମୁଁ ଯିବି। ହେଲା ତାପରେ ପତି ସାରିଲାଣି, କଣ ଗଙ୍ଗା ଭଳିଆ ଖାଇବା ପିଇବା ହବ। ସେଇ କଥାରେ କାଲି ହବ ଘର ପାଇଁ ମୋତେ ମାରିବି ଧରିବି ଅମୁକ କରି ମୋତେ କହିଲା। ତୁ ମାରିଲେ ମୁଁ ତୋତେ ମାରିବି। ଏତିକି କଥାରେ ଗୋଡ଼ା ଦୌଡ଼ା ଦୌଡ଼ି ସିଏ ମୁଁ ପଛ ଦୌଡ଼ା ମୁଁ ଶଳା ଫୋପାଡ଼ି ମାରିବି। ଏତିକି କଥାରେ କାଲି ବିଲ ହରି ଗୋଡ଼େଇ ରାତି ଭରି କାଲି ବୁଲୁଛି।
ଇଏ କଣ ହେଲା? ବାହାଦୁର ଦେଖଉଛି ତମ ଗାଁ ଲୋକ କହୁନାହାନ୍ତି କିଛି?
ଗାଁ କଥା ସବୁ କେହି ବାହାରୁନାହାନ୍ତିନି। ହେଲା, ଏ ହେଲା କଥା।
ହଉ ଯା, ତୁ ଭୁଲ ମାଗିଦେ, କହ ଭାଇ ଲୋ, ଏଥର କାଲି ଯିବି।